ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ଅନ୍ତର୍ଗତ ଯାମୁଗୁଡ଼ା ଗାଁରେ ସରକାରୀ ଯୋଜନା ସାତ ସପନ ଶୀଘ୍ର ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଆମେ ଖପର ଘରେ ଦୀର୍ଘ ଦିନ ହେଲା ରହିଆସୁଛୁ। ଆମ ଭାଗ୍ୟରେ ଆଉ କେତେ ବର୍ଷ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଗ ହେବ? ସବୁ ଥାଇ ନଥିବା ସଙ୍ଗେ ସମାନ ଏହି ଗାଁ ଯାମୁଗୁଡ଼ା। ଝରୀଗାଁ ବ୍ଲକ ତେଲନଦୀ ଗ୍ରାମ ପଞ୍ଚାୟତଠାରୁ ମାତ୍ର 2 କିଲୋମିଟର ଦୂର ଏହି ଗାଁ। ଝରୀଗାଁ ବ୍ଲକର ବହୁ ଉପାନ୍ତ ଅଞ୍ଚଳକୁ ଆଜି ଗମନାଗମନ ଲାଗି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରାଯାଇଥିବା ସ୍ଥଳେ ଗାଁ ଗାଁରେ ବିଜୁଳି ପହଞ୍ଚି ପାରିଛି ସତ, ହେଲେ ତା ମଧ୍ୟରେ ପ୍ରଶାସନ ହେଉ କି ରାଜନେତାଙ୍କ ନଜରକୁ ଆସିପାରୁନି ଏମିତି କିଛି ଗାଁ, ଯେଉଁ ଗାଁରେ ସବୁ ଥାଇ ବି କିଛି ନାହିଁ। ଏହି ଗାଁ ଜାମୁଗୁଡ଼ାରେ ରହିଛି ତିନୋଟି ପଡ଼ା, ଦୁଇଟି ନଳକୂପ ରହିଥିବା ବେଳେ ଲୋକଙ୍କୁ ମିଳୁନି ଆବଶ୍ୟକ ପାଣି। 5 ହାଣ୍ଡି ପାଣି ମାରିଲେ ପୁଣି କିଛି ସମୟ ଅପେକ୍ଷା କରିବାକୁ ପଡୁଛି, ଯେଉଁଥିପାଇଁ ଗ୍ରାମବାସୀଙ୍କ ଚାନ୍ଦାରେ ନିର୍ମାଣ ହୋଇଛି ଗୋଟିଏ କୂଅ, ଯାହା ତିନୋଟି ପଡ଼ାର ମଝିରେ ରହିଛି। ସେ ଏକମାତ୍ର କୂଅ ଉପରେ ଭରସା କରି ଚାଲିଛନ୍ତି ଗ୍ରାମବାସୀ। ଏହି ଗାଁଟି 50ରୁ ଉର୍ଦ୍ଧ୍ୱ ବର୍ଷ ପୁରୁଣା ବୋଲି କୁହାଯାଉଥିବା ବେଳେ ଗାଁ ମଝିରେ କୌତୂହଳପୂର୍ଣ୍ଣ ଡ୍ରେନ୍ଟିଏ ନିର୍ମାଣ ହୋଇଛି, ଯାହା କୌଣସି କାର୍ଯ୍ୟର ନୁହଁ। ବର୍ଷା ଦିନ ହେଲେ ଗାଁଟି ପୁରା କାଦୁଅ ଖସଡ଼ାରେ ଭରି ଯାଉଥିବାରୁ ଗ୍ରାମବାସୀଙ୍କୁ ବହୁ ସମସ୍ୟା ଭୋଗିବାକୁ ପଡୁଛି। ତେଣୁ ଗାଁ ବାରଣ୍ଡା କଂକ୍ରିଟ କରାଯିବାର ଆବଶ୍ୟକତା ରହିଛି। ଏହାଛଡ଼ା ଗାଁରେ 60ରୁ ଉର୍ଦ୍ଧ୍ୱ ଘର ଥିବାବେଳେ ମାତ୍ର 4 ଜଣଙ୍କ ଭାଗ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜୁଟିଛି। 2022 ସୁଦ୍ଧା ସବୁ ଘର ପକ୍କା ଘର ହେବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଏହି ସ୍ୱପ୍ନ କ'ଣ ଅଧାରେ ରହିଯିବ କି? ତେବେ ଗ୍ରାମବାସୀ ସରକାରଙ୍କୁ ଗୁହାରି କରିଛନ୍ତି, ସରକାର ଆମ ଗାଁ ପ୍ରତି ଟିକିଏ ନଜର ଦିଅନ୍ତୁ।
ଆଜ୍ଞା, ଆମ ଗାଁ ହେଉଛି ବହୁତ ପୁରୁଣା ବର୍ଷ, ମାନେ ଗାଁଟା ପ୍ରାୟ 30-45 ବର୍ଷ ହେଇଯାଉଛି। କିନ୍ତୁ ଆମର ଗାଁରେ କିଛି ସରକାରର ସହାୟତା କିଛି ନାହିଁ। ଆମର ତିନୋଟି ପଡ଼ା ଅଛି ଆମ ଗାଁରେ, କିନ୍ତୁ ଦୁଇଟି ପଡ଼ାରେ ପାଣି ପାଇଁ ବହୁତ ଅସୁବିଧା ହେଉଛି ଆଜ୍ଞା। ଦୁଇଟି ନଳକୂଅ ଅଛି, ମାନେ ଖରା ଟାଇମ୍ରେ ପାଣି ଅଣ୍ଟୁନି ସେଠି। ତେଣୁକରି ଆମେ ସେଇ ବ୍ୟବସ୍ଥା କରିବାକୁ ଆମ ଗାଁ ଲୋକମାନେ 500 ଟଙ୍କା ଲେଖା ଆଦାୟ କରିକିନା ଆମେ କୂଅଟିଏ କରିଥିଲୁ। ସେଇ କୂଅରେ ମଧ୍ୟ ପାଣି ଅଭାବ ଦେଖାଯାଉଛି। ତେଣୁକରି ଆମେ ପଞ୍ଚାୟତ ତରଫରୁ ଆମେ ଅନୁରୋଧ କରୁଛୁ, କିଛି ଆମ ଗାଁ ପାଇଁ ସହାୟତା ହେଉ ଆଜ୍ଞା। ଦେଖନ୍ତୁ, ଆମ ଗାଁରେ 72ଟି ଘର ଅଛି, କିନ୍ତୁ ଏପର୍ଯ୍ୟନ୍ତ କାହାର ଇନ୍ଦିରା ଆବାସ କିମ୍ବା କୌଣସି ଆସିନି ଘର। କିନ୍ତୁ 72 ଘର ଭିତରେ ଚାରୋଟି ଇନ୍ଦିରା ଆବାସ ଅଛି ଆମ ଗାଁରେ। ଏତେ ବୁଢ଼ୀ ବୁଢ଼ାମାନଙ୍କ ପାଇଁ ଅଛନ୍ତି ସାର୍, ତାଙ୍କର କେତେ ଜଣଙ୍କୁ ବିଧବା ହେଇଯାଇଛନ୍ତି, କେତେ ଜଣ ବୟସ୍କ ବ୍ୟକ୍ତି ଲୋକମାନଙ୍କୁ ବି କିଛି ପେନସନ୍ ବି ବ୍ୟବସ୍ଥା ହେଇନାହିଁ ଆଜ୍ଞା। ବର୍ଷା ସମୟରେ ଆମକୁ ମାନେ ଗାଁରେ ବି କଂକ୍ରିଟ ରାସ୍ତା ନାହିଁ ସାର୍। ବର୍ଷା ଟାଇମ୍ରେ ବାହାରକୁ କିଛି ବାହାରି ହେଉନାହିଁ।
Bureau report, PTV Odisha.